ମହାକୁମ୍ଭମେଳାର ସମୟ ଯେତିକି ପାଖେଇ ଆସୁଛି, ଉତ୍ସାହ ସେତିକି ବଢ଼ୁଛି। ଲୋକଶ୍ରୁତି ଓ ବିଶ୍ୱାସକୁ ନେଇ ଏହି ଉତ୍ସବ ସମୟ ସହ ପରିବ୍ୟାପ୍ତ ହୋଇଛି। ଗଙ୍ଗା ନଦୀରେ ବୁଡ଼ ପକାଇଲେ ସମସ୍ତ ପାପ କ୍ଷୟ ହୁଏ, ଗଙ୍ଗା ହିଁ ମୋକ୍ଷପ୍ରାପ୍ତିର ମାର୍ଗ। ଏହି ବିଶ୍ୱାସ ନେଇ ଦେଶ ଦୁନିଆର କୋଣ ଅନୁକୋଣରୁ ଆସନ୍ତି ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଶିବରାତ୍ରି ପର୍ଯ୍ୟନ୍ତ ମହାକୁମ୍ଭ ସ୍ନାନ ଅନୁଷ୍ଠିତ ହୁଏ। ଗଙ୍ଗାରେ ବୁଡ଼ ପକାଇ ଆଧ୍ୟାତ୍ମିକ, ମାନସିକ ଓ ଶାରୀରିକ ଉର୍ଜା ଲାଭ କରେ ମଣିଷ। ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁଯାୟୀ ଚନ୍ଦ୍ର, ସୂର୍ଯ୍ୟ ଓ ବୃହସ୍ପତିଙ୍କ ଚଳନ ଆଧାରରେ ମହାସ୍ନାନ ନିଷ୍ପତ୍ତି ହୁଏ। ପବିତ୍ର ମହାକୁମ୍ଭ ଆଜିର ଆୟୋଜନ ନୁହେଁ, ବଡ଼ ପ୍ରାଚୀନ ଏହାର ପରମ୍ପରା। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ଲକ୍ଷ ଲକ୍ଷ ସାଧୁସନ୍ଥ ଶ୍ରଦ୍ଧାଳୁ ପୁଣ୍ୟ ଅର୍ଜନ ପାଇଁ ପହଞ୍ଚନ୍ତି। ଏହି ବର୍ଷ ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ପ୍ରୟାଗରାଜରେ ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳାର ଆୟୋଜନ ହୋଇଛି। ପ୍ରତି 3 ବର୍ଷରେ କୁମ୍ଭମେଳା ଆୟୋଜନ ହୁଏ ଏବଂ ପ୍ରତି 12 ବର୍ଷ ଅନ୍ତରରେ ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୟିନୀ ଓ ନାସିକରେ ମହାକୁମ୍ଭ ମେଳାର ଆୟୋଜନ କରାଯାଏ। ଏହା ମଧ୍ୟରେ ପ୍ରୟାଗରାଜର ଭବ୍ୟତା ସ୍ୱତନ୍ତ୍ର। ଅବଶ୍ୟ ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭମେଳା ହରିଦ୍ୱାର ଓ ପ୍ରୟାଗରାଜରେ ଅନୁଷ୍ଠିତ ହୁଏ। ଏହି କୁମ୍ଭମେଳା ସହ ଅନେକ ପୌରାଣିକ କଥାବସ୍ତୁ, କିମ୍ବଦନ୍ତୀ ଓ ଲୋକକଥା ଯୋଡ଼ି ହୋଇଛି। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଏହି ମହାସମାଗମରେ ଅନେକ କିଛି ଅଲୌକିକ ଓ ଦିବ୍ୟ ଅନୁଭୂତି ନେଇ ଫେରନ୍ତି ଶ୍ରଦ୍ଧାଳୁ। ସମୁଦ୍ର ମନ୍ଥନ, ଋଷି ଦୁର୍ବାସାଙ୍କ ଅଭିଶାପରେ ଦେବତା କୂଳ ଦୁର୍ବଳ ହେବା ପରେ ଅସୁରଙ୍କ ଦୌରାତ୍ମ୍ୟ ବଢ଼ିବା ଦେଖି ବିଷ୍ଣୁଙ୍କ ପରାମର୍ଶରେ ଯାହା କିଛି ଘଟିଥିଲା, ସେ ସବୁ କାହାଣୀ କୁମ୍ଭମେଳା ସହ ଯୋଡ଼ି ହୋଇଥାଏ। ଏବଂ ବିଶ୍ୱାସ ରହିଛି, ସମୁଦ୍ର ମନ୍ଥନ ବେଳେ ଅମୃତ କଳସରୁ କିଛି ବୁନ୍ଦା ହରିଦ୍ୱାର, ଉଜ୍ଜୟିନୀ, ପ୍ରୟାଗରାଜ ଓ ନାସିକରେ ପଡ଼ିଥିଲା। ସେଥିପାଇଁ ସେହି ଚାରିଟି ସ୍ଥାନରେ ମହାକୁମ୍ଭମେଳାର ଆୟୋଜନ ହୋଇଥାଏ। ପ୍ରୟାଗରାଜ ମହାକୁମ୍ଭରେ 6ଟି ମହାସ୍ନାନ ହେବ। ଜାନୁଆରୀ 13, 14 ସହ 29 ତାରିଖ ମୌନୀ ଅମାବାସ୍ୟାରେ ହେବ ମହାସ୍ନାନ। ପରେ ଫେବୃଆରୀ 2 ବସନ୍ତ ପଞ୍ଚମୀ, 12 ମାଘ ପୂର୍ଣ୍ଣମୀ ଏବଂ ଶେଷଟି ମହାଶିବରାତ୍ରି ଅର୍ଥାତ୍ 26 ଫେବୃଆରୀରେ ଅନୁଷ୍ଠିତ ହେବ ମହାସ୍ନାନ। 25 ଲକ୍ଷ ଯାନ ସହ 40 କୋଟି ଶ୍ରଦ୍ଧାଳୁଙ୍କ ଆକଳନକୁ ଦେଖି ପ୍ରଶାସନ ପ୍ରସ୍ତୁତି ଜାରି ରଖିଛି। ଟ୍ରାଫିକ୍, ପାର୍କିଂ, ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ସରକାର ଏଥିପାଇଁ 2100 କୋଟି ଦେଇଥିବା ବେଳେ ଉତ୍ତରପ୍ରଦେଶ ସରକାର 5435 କୋଟି ଟଙ୍କା ବ୍ୟୟ କରିବେ। ସଡ଼କ, ପାନୀୟ ଜଳ, ସ୍ୱଚ୍ଛତା ଲାଗି 2000ରୁ ଅଧିକ ପ୍ରକଳ୍ପ ଏହି ଅବସରରେ ନିର୍ମାଣ ହୋଇଥିବା କୁହାଯାଉଛି। ତା ସହ 4000 ହେକ୍ଟର ଅଞ୍ଚଳକୁ କୁମ୍ଭମେଳା ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରାୟ 2 ଲକ୍ଷ ଅସ୍ଥାୟୀ ଶୌଚାଳୟ ନିର୍ମାଣ ହୋଇଛି। 99ଟି ଅସ୍ଥାୟୀ ପାର୍କିଂ ସ୍ଥଳ ତିଆରି ହୋଇଛି। ପ୍ଲାଷ୍ଟିକ ମୁକ୍ତ କୁମ୍ଭମେଳା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ବଡ଼ ଆୟୋଜନରୁ 2 ଲକ୍ଷ କୋଟି ଟଙ୍କା ରୋଜଗାର ହେବ କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ଅନ୍ୟପଟେ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ବିଭିନ୍ନ ମାଧ୍ୟମରେ କୁମ୍ଭଯାତ୍ରାକୁ ଆସିବା ପାଇଁ କ'ଣ କରିବେ ନ କରିବେ ସଚେତନ କରାଯାଉଛି। ଥଣ୍ଡା ପୋଷାକ ସହ ଯାତ୍ରାର ସମସ୍ତ ପ୍ରସ୍ତୁତି ସମୟ ପୂର୍ବରୁ କରି ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି। 13,000ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଏହି ଅବସରରେ ଚାଲିବ। ମହାକୁମ୍ଭସ୍ଥଳରେ 2300 ସିସିଟିଭି ଲଗାଯିବ। ଭିଡ଼ ନିୟନ୍ତ୍ରଣ ଓ ଅଘଟଣ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ନିଖୋଜ ଲୋକଙ୍କ ସୂଚନା ପାଇଁ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ସମସ୍ତ ଯାତ୍ରୀଙ୍କୁ ପରିଚୟ ପତ୍ର ଓ ପରିବାର ଲୋକଙ୍କ ଯୋଗାଯୋଗ ନମ୍ବର ସାଙ୍ଗରେ ରଖିବାକୁ କୁହାଯାଇଛି। ଯେଭଳି କୁମ୍ଭମେଳାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଭଲ ଅନୁଭୂତି ନେଇ ଫେରିବେ, ସେ ବ୍ୟବସ୍ଥା କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।